ଜୀବନଟା ହୁଏ ଭଙ୍ଗା ଖେଳନା। ଦ୍ରୁତ ଗତି ମହାବିପତ୍ତି। ବେପରୁଆ ଗାଡ଼ି ଚଲାଅ ନାହିଁ, ଜୀବନକୁ ବାଜି ଲଗାଅ ନାହିଁ। Can never. High speed, high risk. Drive to care, not to dare. While driving at night, keep
road safety ଉପରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ରୋଡ୍ ସେଫ୍ଟିରେ ଅଲଗା
ଏଇ ପଛକୁ ଆସିବ।
ସେଫ୍ ଡ୍ରାଇଭିଂ, ଡ୍ରଙ୍କେନ୍ ଡ୍ରାଇଭିଂ କରିବା କଥା ନୁହେଁ, ମୋବାଇଲ ଉପରେ ପିନ୍ଧିବା କଥା, ଏଇ ଟାଇପ୍ର ବେସିକ୍ ଜିନିଷ ରହୁଛି ରୋଡ୍ ସେଫ୍ଟିକୁ ନେଇକି।
ତମରି ତ ମୁଇଁ ଗ୍ଲେୟାର। ଆମର ଗ୍ଲେୟାର ହଉଛି।
ତା ଉପରେ ଆୱେରନେସ୍ କରିବା ପାଇଁ ଚାହୁଁଛୁ। ଆଉ ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନଙ୍କୁ ଗୋଟେ ଲିଡରସିପ୍ ରୋଲ୍ରେ ଆମେ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏଠୁ ଗଲା ପରେ ତାଙ୍କର ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କର ଭିତରେ ଆୱେରନେସ୍ କ୍ରିଏଟ୍।
ଗତ ମାସ, ଗତ ବର୍ଷ କେତେ କ'ଣ ଡାଟା ରହିଛି, କେତେ ସଡ଼କ ଇଏରେ ଡେଥ୍ ହେଇଛି, ଦୁର୍ଘଟଣାରେ କେତେ ଆହତ ହେଇଛନ୍ତି?
ଏଇଟା ମାନେ ଏଇଟା ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ସିରିୟସ୍ ଜିନିଷ ଅଛି। ଆମର ଓଡ଼ିଶାରେ ବି ଆଉ ଭାରତରେ ବି ଯେମିତି ଡେଭଲପମେଣ୍ଟ ହେଉଛି, ଆମର ରୋଡ଼ ଆକ୍ସିଡେଣ୍ଟ ସଂଖ୍ୟା ବି ବଢ଼ୁଛି। ସେଥିପାଇଁ ସୁପ୍ରିମକୋର୍ଟ, ଅନରେବଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫୋକସ୍ ଏରିଆ ଅଛି।
ଧରେଇ ଦେଇଛ କାହାକୁ ଗୋଟେ?
ଏକ୍ଜାକ୍ଟ ନମ୍ବର ଆପଣ RTO ଅଫିସରୁ ନେଇପାରିବେ, ବଟ୍ ଡେଫିନେଟଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆ ଅଫ୍ କନସର୍ନ।
କିନ୍ତୁ ସାର୍, ଦେଖାଯାଉଛି ଆମ ପୁରୀରେ ଯେଉଁ RTO ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ସେମାନେ ରାସ୍ତାକୁ ଯାଉନାହାନ୍ତି। ବିଭିନ୍ନ ସମୟରେ ମଦ୍ୟପମାନେ ଡ୍ରାଇଭିଂ କରୁଥିବାର ମଧ୍ୟ ନଜର ଆସୁଛି, ସହରରେ ମଧ୍ୟ ନଜର ଆସୁଛି।
ମାନେ ଏଇଟା ମାନେ ପୁଲିସ ତରଫରୁ, RTO office ତରଫରୁ ସେମାନେ ରେଗୁଲାରଲି ଅଲଗା ଅଲଗା ଏନଫୋର୍ସମେଣ୍ଟ କରୁଛନ୍ତି। ଷ୍ଟାଫ୍ ସର୍ଟେଜ୍ ବି ରହୁଛି RTO ଅଫିସରେ, ତାକୁ ବି ଆମେ ସମାଧାନ କରିବା ପାଇଁ ଚାହୁଁଛୁ। ବଟ୍ ଏଇଟା ଗୋଟେ ପବ୍ଲିକ ଅର୍ ଗଭର୍ଣ୍ଣମେଣ୍ଟର ପାର୍ଟନରସିପ୍ରେ ହେବା କଥା। ମାନେ ଯଦି ପବ୍ଲିକ ବି ବୁଝିବେ, ଆୱେରନେସ୍ କ୍ରିଏଟ୍ ହେବ, ଏଇଟା କରିବା କଥା ନୁହେଁ। ତ ଏନଫୋର୍ସମେଣ୍ଟ, ଓନ୍ଲି ଏନଫୋର୍ସମେଣ୍ଟ ୟାର ସଲ୍ୟୁସନ୍ ନୁହେଁ। ଆୱେରନେସ୍ ଅର୍ ଏନଫୋର୍ସମେଣ୍ଟ କରିକି ମିଳିତ ଭାବରେ କରିବା କଥା।
ସାର୍, ପୁରୀ ଜିଲ୍ଲାରେ କେତେ ବ୍ଲାକ୍ ସ୍ପଟ୍ ଅଛି?
ଆମର ଟୋଟାଲ ଲାଷ୍ଟ RNB ସର୍ଭେରେ ଆରାଉଣ୍ଡ 50-60 ଆମେ ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ କରିଥିଲୁ। और ଏଇଟା ଯେହେତୁ ବର୍ତ୍ତମାନ ନୂଆ ରୋଡ୍ କନଷ୍ଟ୍ରକ୍ସନ୍ ବି ଚାଲିଛି, ସେ ନମ୍ବରଟା ବି ମାନେ ଡାଇନାମିକ୍ ନମ୍ବର ଅଛି। और ରେଗୁଲାରଲି ଆମେ ସାଟରଡେକୁ ବି ଗୋଟେ ମିଟିଂ ନେଇଥିଲୁ ରୋଡ୍ ସେଫ୍ଟି ଉପରେ। ସେଠି ପୁଲିସ और RNB ବା NHAI ତରଫରୁ ଜଏଣ୍ଟଲି ଭେରିଫାଏ କରିକି ତାଙ୍କୁ ରେକ୍ଟିଫାଏ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଆଜି ଭ୍ୟାକ୍ସିନେସନ୍, ଆଜି second day, number of vaccination center ବଢ଼ିବ ନା ନାଇଁ, ସେମ୍ 8ଟା ନମ୍ବରରେ?
हमारा ଜିଲ୍ଲାରେ ପ୍ରଥମ ଦିନ, ଇନॉग्ରେସନ୍ ଦିନ ଆମେ 8ଟା ସେଣ୍ଟରରେ ଭ୍ୟାକ୍ସିନେସନ୍ ଆରମ୍ଭ କରିଥିଲୁ। ଆଜି ସେକେଣ୍ଡ ଡେରେ ଆମେ ଟୋଟାଲ 62 ସେଣ୍ଟରରେ ଭ୍ୟାକ୍ସିନେସନ୍ କରିବୁ। और ସବୁ ପ୍ରକାରର ଯେଉଁ ହେଲ୍ଥ ୱାର୍କର ଅଛନ୍ତି, ଯେମିତି ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର, ANM ଦିଦି, ଡକ୍ଟର, ସ୍ୱିପର ଷ୍ଟାଫ୍, ଏମାନଙ୍କର ଭ୍ୟାକ୍ସିନେସନ୍ ଆମେ ଫେଜ୍ ମ୍ୟାନରରେ ୱାନ୍ ୱିକ୍ ଭିତରେ କମ୍ପ୍ଲିଟ୍।
ସାର୍, ପ୍ରଥମ ଥର ଯେଉଁ 8ଟି ସେଣ୍ଟରରେ ହେଇଥିଲା, ତ କିଛି ପାର୍ଶ୍ୱ ପ୍ରତିକ୍ରିୟା ସେମିତି ଦେଖା ହେଇଥିଲା?
ସେମିତି ନାହିଁ, ମୋଷ୍ଟଲି ଆମର ଭ୍ୟାକ୍ସିନେସନ୍ ହେଲା, ଆରାଉଣ୍ଡ 800 ଲୋକମାନେ ଭ୍ୟାକ୍ସିନେସନ୍ ହେଇଛନ୍ତି और କାହାର ବି କିଛି ମେଜର ମାନେ।